ଶରୀରରେ କ୍ୟାନ୍ସର ଥିଲେ ଜାଣିପାରିବ କୁକୁର। କ୍ୟାନ୍ସର ଚିକିତ୍ସାରେ ବ୍ୟବହାର ହେବେ କୁକୁର। 2027ରେ ଭାରତରେ ଆରମ୍ଭ ହେବ ଏହି ଚିକିତ୍ସା ପଦ୍ଧତି। କର୍କଟ ରୋଗ ବିଶ୍ୱର ସବୁଠାରୁ ଘାତକ ରୋଗମାନଙ୍କ ମଧ୍ୟରୁ ଗୋଟିଏ। ଅଧିକାଂଶ କ୍ଷେତ୍ରରେ ଏହି ରୋଗ ପ୍ରାରମ୍ଭିକ ଅବସ୍ଥାରେ ଧରାପଡ଼ିନଥାଏ। ଫଳରେ କ୍ୟାନ୍ସର ଶରୀରର ଅନ୍ୟାନ୍ୟ ଅଂଶକୁ ବ୍ୟାପିଯାଇ ଚିକିତ୍ସାକୁ ଅଧିକ କଠିନ କରିଦିଏ। କିନ୍ତୁ ଏବେ କ୍ୟାନ୍ସରର ପ୍ରାରମ୍ଭିକ ସଙ୍କେତ ଚିହ୍ନଟ କରିବା ପାଇଁ ଏକ ଅଭିନବ ପଦ୍ଧତି ସାମ୍ନାକୁ ଆସିଛି। ଆଶ୍ଚର୍ଯ୍ୟର କଥା, ଏଥିରେ ଡାକ୍ତର ନୁହେଁ, ବରଂ ତାଲିମପ୍ରାପ୍ତ କୁକୁର ମଣିଷର ନିଶ୍ୱାସ ଶୁଙ୍ଘି କ୍ୟାନ୍ସରର ବିପଦ ସମ୍ପର୍କରେ ସୂଚନା ଦେଇପାରିବେ। ବେଙ୍ଗାଲୁରୁ ଭିତ୍ତିକ ଡିପ୍ ଟେକ୍ ଷ୍ଟାର୍ଟଅପ୍ ଡାଗ୍ନୋସିସ୍ ବ୍ରେଥ୍ ଇଜି ନାମକ ଏକ ନୂତନ କର୍କଟ ସ୍କ୍ରିନିଂ ପ୍ରଯୁକ୍ତି ବିକଶିତ କରୁଛି। ଏହି ପ୍ରଯୁକ୍ତିରେ କୁକୁରମାନଙ୍କର ଅସାଧାରଣ ଘ୍ରାଣଶକ୍ତିକୁ ମସ୍ତିଷ୍କ କମ୍ପ୍ୟୁଟର ଇଣ୍ଟରଫେସ୍ ସହ ଯୋଡ଼ାଯାଇଛି। ଏହାର ଉଦ୍ଦେଶ୍ୟ କ୍ୟାନ୍ସରର ଚୂଡ଼ାନ୍ତ ନିର୍ଣ୍ଣୟ କରିବା ନୁହେଁ, ବରଂ କ୍ୟାନ୍ସରର ଉଚ୍ଚ ବିପଦରେ ଥିବା ବ୍ୟକ୍ତିଙ୍କୁ ପ୍ରାରମ୍ଭିକ ଅବସ୍ଥାରେ ଚିହ୍ନଟ କରି ପରବର୍ତ୍ତୀ ଡାକ୍ତରୀ ପରୀକ୍ଷା ପାଇଁ ପଠାଇବା। ଏହି ପରୀକ୍ଷାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଏଥିପାଇଁ ରକ୍ତ ପରୀକ୍ଷା କିମ୍ବା ସ୍କାନରର ଆବଶ୍ୟକତା ପଡ଼ିବ ନାହିଁ। ଜଣେ ବ୍ୟକ୍ତିଙ୍କୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ମାସ୍କ ପିନ୍ଧି ନିଶ୍ୱାସ ଦେବାକୁ ପଡ଼ିବ। ଏହାପରେ ସେହି ନିଶ୍ୱାସର ନମୁନାକୁ ତାଲିମପ୍ରାପ୍ତ କୁକୁର ଶୁଙ୍ଘିବ ଏବଂ ଏହା ସହିତ କୁକୁରର ମସ୍ତିଷ୍କର ପ୍ରତିକ୍ରିୟାକୁ ବିଶେଷ ଉପକରଣ ମାଧ୍ୟମରେ ରେକର୍ଡ କରାଯିବ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ଶରୀରରେ କ୍ୟାନ୍ସର କୋଷ ବିକଶିତ ହେଲେ ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସ୍ ନାମକ କିଛି ସୂକ୍ଷ୍ମ ରାସାୟନିକ ଅଣୁ ସୃଷ୍ଟି ହୁଏ। ଏହି ଅଣୁଗୁଡ଼ିକ ନିଶ୍ୱାସ ସହ ବାହାରକୁ ଆସିଥାଏ। କୁକୁରମାନଙ୍କର ଘ୍ରାଣ ଶକ୍ତି ମଣିଷ ତୁଳନାରେ 1000 ଗୁଣ ଅଧିକ ସମ୍ବେଦନଶୀଳ ଥିବାରୁ ସେମାନେ ଏହି ସୂକ୍ଷ୍ମ ରାସାୟନିକ ସଂକେତକୁ ଚିହ୍ନଟ କରିପାରନ୍ତି। ଏହି ପଦ୍ଧତିରେ ମୁଖ୍ୟତଃ ବିଗଲ ପ୍ରଜାତିର କୁକୁରମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ଯଦିଓ ଅନ୍ୟ ପ୍ରଜାତିର କୁକୁରଙ୍କୁ ମଧ୍ୟ ସାମିଲ କରାଯାଉଛି। ଡାଇଗ୍ନୋସିସ୍ର ଦାବି ଅନୁସାରେ, ଏହି ବ୍ୟବସ୍ଥା କେବଳ କୁକୁରର ଆଚରଣ ଉପରେ ନିର୍ଭର କରୁନାହିଁ। ନମୁନା ଶୁଙ୍ଘିବା ସମୟରେ କୁକୁରର ମସ୍ତିଷ୍କର କାର୍ଯ୍ୟକଳାପକୁ ବିଶ୍ଳେଷଣ କରାଯାଇ ଫଳାଫଳକୁ ଅଧିକ ବିଶ୍ୱସନୀୟ କରିବାକୁ ଚେଷ୍ଟା କରାଯାଉଛି। ବର୍ତ୍ତମାନ ଏହି ପ୍ରଯୁକ୍ତି କ୍ଲିନିକାଲ ପରୀକ୍ଷଣ ପର୍ଯ୍ୟାୟରେ ରହିଛି। ପରୀକ୍ଷା ସଫଳ ହେଲେ 2027 ମସିହା ଆରମ୍ଭରେ ଏହାକୁ ଭାରତରେ ବାଣିଜ୍ୟିକ ଭାବେ ଆରମ୍ଭ କରିବାକୁ କମ୍ପାନୀ ଯୋଜନା କରିଛି। ଭବିଷ୍ୟତରେ ବାର୍ଷିକ ସ୍ୱାସ୍ଥ୍ୟ ପରୀକ୍ଷାର ଏକ ଅଂଶ ଭାବେ ଏହି ସ୍କ୍ରିନିଂ ପଦ୍ଧତି ବ୍ୟବହାର ହୋଇପାରେ ବୋଲି କମ୍ପାନୀ ଆଶା କରୁଛି। ଏହି ପ୍ରଯୁକ୍ତି କ୍ୟାନ୍ସରର ଚୂଡ଼ାନ୍ତ ନିର୍ଣ୍ଣୟ କରିବ ନାହିଁ, ଏହା କେବଳ ବିପଦର ସଂକେତ ଦେବ। ଚୂଡ଼ାନ୍ତ ନିର୍ଣ୍ଣୟ ପାଇଁ ଡାକ୍ତରଙ୍କ ପରାମର୍ଶ ଓ ଆବଶ୍ୟକ ଡାକ୍ତରୀ ପରୀକ୍ଷା ଅତ୍ୟାବଶ୍ୟକ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।